ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବେନିଫିସିଆରୀମାନେ 2022ର କିସ୍ତି ଏହି ତାରିଖରେ ପାଇବେ। ମିଳିବ ଏତିକି ଟଙ୍କା। ଏଥର ସମସ୍ତଙ୍କୁ ମିଳିବ ଟଙ୍କା। ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଖକୁ ଆସିବା ପାଇଁ ଯାଉଛି ଖୁସିର ଖବର। ସରକାର ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା ପାଇଁ ଯାଉଛନ୍ତି। ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବା ପାଇଁ ଯାଉଛି। ତେବେ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଅସୁବିଧା ହୋଇପାରେ। eKYC August ମାସ 31 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ସରକାର ଶେଷ ସମୟ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ସରକାର କେତେବେଳେ ଟଙ୍କା ଛାଡ଼ିବା ପାଇଁ ଯାଉଛନ୍ତି ଏବଂ କେତେ ତାରିଖରେ ଆସିବ 12ତମ କିସ୍ତିର ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଖୁସିର ଖବର ରହିଛି। ସରକାର ଚାଷୀମାନଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 12ତମ କିସ୍ତି ଛାଡ଼ିବାକୁ ଯାଉଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ସରକାର ବାର୍ଷିକ ଚାଷୀମାନଙ୍କୁ କୃଷି କ୍ଷେତ୍ରରେ ସହଯୋଗ ପାଇଁ 6000 ଟଙ୍କା ପଠାଉଛନ୍ତି, ଯାହାକୁ ତିନୋଟି କିସ୍ତି ଭାବରେ 2000 ଟଙ୍କା ଲେଖାଏଁ କରି ଦିଆଯାଉଛି। ତେବେ ଏହି କିସ୍ତି ସେପ୍ଟେମ୍ବର ମାସ 5 ତାରିଖ ସୁଦ୍ଧା ଆସିବ ବୋଲି କୁହାଯାଉଛି। ଏଥିରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ପକାଇବା ଏବଂ ଟଙ୍କା ଫେରସ୍ତ ଆଣିବା ପାଇଁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଯଦି ଆପଣ ନିଜର ନାମ ଏହି ଲିଷ୍ଟରେ ଅଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍କୁ ଯାଇ ଆପଣଙ୍କୁ କର୍ଣ୍ଣରରେ ଥିବା ଅପସନ୍କୁ ଯାଇ ନିଜର ଜିଲ୍ଲା, ଗ୍ରାମ ଏବଂ ବ୍ଲକକୁ ଦେଇ ଚେକ୍ କରିନିଅନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ନାମ ଏ ଲିଷ୍ଟରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଦେଶ ବିଦେଶର ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।